ଡେରାବିଶ ବ୍ଲକ ଅନ୍ତର୍ଗତ ହରିଅଙ୍କ ଗ୍ରାମର ଦିନମଜୁରିଆ ବଳରାମ ସାହୁଙ୍କ ସ୍ତ୍ରୀ ହେମଲତା ପୂର୍ବରୁ ଅନ୍ତ୍ୟୋଦୟ ଚାଉଳ 35 କିଲୋ ପାଉଥିଲେ ମଧ୍ୟ ଗତ 2016 ମସିହାଠାରୁ ଏହାକୁ ରାଜନୈତିକ ଉଦ୍ଦେଶ୍ୟ ରଖି କାଟି ଦିଆଯାଇଛି। ଯାହାଫଳରେ ସେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହୋଇ ନ୍ୟାୟ ପାଇବା ଆଶା ରଖି ଶେଷକୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆପଣ ପରିଚୟ ପ୍ରଦାନ କଲେ ଆପଣଙ୍କର?
ସ୍ୱର୍ଣ୍ଣଲତା ସାହୁ, ଆମ ସ୍ୱାମୀ ବଳରାମ ସାହୁ, ଗ୍ରାମ ହରିଅଙ୍କ ଆଉ ଡେରାବିଶ ବ୍ଲକ।
ଆଚ୍ଛା, ଆପଣ କୁଆଡ଼େ ଆସିଛନ୍ତି?
ଆସିଛି ଜିଲ୍ଲାପାଳକୁ ଦେଖା କରିବାକୁ।
କ'ଣ ହେଇଛି ଆପଣଙ୍କର କୁହନ୍ତୁ।
ରେସନ ଅନ୍ତ୍ୟୋଦୟ ପାଉଥିଲୁ 10 ବର୍ଷ ହେଲାଣି। ଏଇ 2016 କତିରୁ ପୂର୍ବତନ ସରପଞ୍ଚ ଆମକୁ କାଟି ଦେଇଛନ୍ତି। ଆମ ପିଲା ଛୁଆ ବି, ଆମ ସ୍ୱାମୀ ମୂଲ ମଜୁରୀ ଲାଗନ୍ତି, ଆଉ 2 ଜଣ ପୁଅ ଆମର, ଚଳିବାକୁ ପରିବାର ଭାରି ହଇରାଣ ହେଉଛୁ, ଆଉ କ'ଣ କରିବୁ।
ଆଚ୍ଛା, ଆପଣ କେତେ ବର୍ଷ ହେଲାଣି କାଟିଦେଲେଣି?
3 ବର୍ଷ, 2016 କତିରୁ କାଟି ଦେଇଛନ୍ତି।
କିଏ କାଟି ଦେଇଛନ୍ତି ଆପଣଙ୍କର?
ଏଇ ପୂର୍ବତନ ସରପଞ୍ଚ ଯିଏ ଥିଲେ। ସେ ସେଇ ସମସ୍ତଙ୍କର ହେଲା, ଆମର ଥିଲା, କାଟିଦେଲେ ତାକୁ, ଆଉ ହଉନି, ଧୌଡ଼ି ଧୌଡ଼ି ତାଙ୍କ ପାଖକୁ ସବୁ।
ଆପଣ ଏ ବିଷୟରେ ବିଡ଼ିଓଙ୍କୁ ଜଣାଇଥିଲେ, ଡେରାବିଶ ବିଡ଼ିଓ?
ହଁ, କେତେ ଥର ବ୍ଲକକୁ ଆପ୍ଲାଏ କରିଛୁ, ଦରଖାସ୍ତ ଦେଇ, ସରପଞ୍ଚକୁ ଦେଇ, ପଞ୍ଚାୟତକୁ 10 ଥର ଧୌଡ଼ି, କେତେ ଦୌଡ଼ିବୁ ଆଉ।
ଆଚ୍ଛା, ଆପଣ ଏବେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଛନ୍ତି?
ହଁ, ଏବେ ଜିଲ୍ଲାପାଳ କତିକି ଆଇଛୁ, ଆଉ କେମିତି ଚଳିବାକୁ ହଇରାଣ ହେଲୁ ତ ପିଲା ଛୁଆ, ଆଉ କ'ଣ।